ଡେଉଁଛି ପାରଦ, ବଢୁଛି ତାତି, ହିଟ୍ୱେଭ୍ ସମ୍ଭାବନା। ଆଗାମୀ 2 ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ଆହୁରି ବୃଦ୍ଧି ପାଇବ। 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ଦିନର ତାପମାତ୍ରା ବଢ଼ିବ। ଆସନ୍ତା 16 ତାରିଖରେ ବଲାଙ୍ଗୀର, ସୋନପୁର ଓ ବୌଦ୍ଧରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 17 ତାରିଖରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଓ ଖୋର୍ଦ୍ଧାରେ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अगले 5 दिनों तक ड्राई वेदर रहने की संभावना है और उसके बाद डे 4 यानी 16 तारीख को उड़ीसा के बोलांगीर, सोनपुर, बौद्ध में एक दो जगहों पर हीट वेव होने की येलो वार्निंग दी गई है। इसी तरह पाँचवें दिन 17 तारीख को बोलांगीर, सोनपुर, बौद्ध, अनुगुल, नयागढ़, खुर्दा के में एक दो जगहों पर हीट वेव होने की येलो वार्निंग दी गई है।
ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହ ଶକ୍ତିଶାଳୀ ହେବା ସହ ତାପମାତ୍ରା ବଢ଼ିବ। ଆଜି ରାଜ୍ୟରେ ନଅଟି ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 36.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସାମୁଦ୍ରିକ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ଉପକୂଳ ଓଡ଼ିଶାରେ ତାପମାତ୍ରା କମ୍ ରହିବ। ତାତି ବଢ଼ୁଥିବାରୁ ଲୋକଙ୍କ ଚିନ୍ତା ବଢ଼ିଲାଣି।
ହୋଲ୍ ଓଡ଼ିଶା ତାତିଯିବ। ପର୍ଟିକୁଲାରଲି ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡଜେସେଣ୍ଟ ଟୁ ଛତିଶଗଡ଼ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ସେ ବହୁତ ତାତିଯିବେ। କୋଷ୍ଟାଲ ଓଡ଼ିଶା ବି ରିଲେଟିଭଲି ୱାର୍ମର ହବ। ଆଉ ଏ ସିନାରିଓ ଲାଗୁଛି 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଗୋଟେ ସାଇକ୍ଲୋନିକ ସର୍କୁଲେସନ ଲାଗୁଛି ଆଣ୍ଡାମାନ ସିରେ ଡେଭଲପ ହବାର ଅଛି। ତାର ପ୍ରୋଗ୍ରେସ ପାଥ ଅବିକା କ୍ଲାରିଟି ନାହିଁ, କିନ୍ତୁ ଲାଗୁଛି ସେଥିରୁ ବି କିଛି ମଏଶ୍ଚର ଓଡ଼ିଶାକୁ ମିଳିପାରେ।
ତାତି ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି। Bureau report, Kalinga TV.